ଆଜିକାଲି ସମସ୍ତେ ଚକାଚକ ସ୍କୁଲରେ ପିଲାମାନଙ୍କ ନାଁ ଲେଖାଇବାକୁ ମନ ବଳାଉଥିବା ବେଳେ ଗରିବ ଗୁରୁବା ପିଲାଙ୍କ କଥା ପଚାରେ କିଏ? ହେଲେ ଏହି ଗରିବ ପିଲାଙ୍କ ପାଇଁ କାମ କରୁଛି ଏପରି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାର ପ୍ରଶଂସା ଏବେ ପୂରା ରାଉରକେଲା ସହରରେ। ଆମେ ବି ସ୍କୁଲ ଯିବୁ, ପାଠ ପଢ଼ିବୁ, ଭଲ ମଣିଷ ହୋଇ ଦେଶ ଜାତିର ନାଁ ରଖିବୁ। ବସ୍ତିର ଗରିବ ପିଲାଙ୍କ ଆଖିରେ ଆଖିଏ ସ୍ୱପ୍ନ, ଆଉ ଏହି ସ୍ୱପ୍ନ ସତେ ଯେମିତି ପୂରଣ ହେବାକୁ ଯାଉଛି। ସ୍କୁଲକୁ ଯିବା କଥା କହିଲେ ଖୁସିରେ ଖୁସିରେ ଘରୁ ବାହାରି ଯାଉଛନ୍ତି ପିଲାଏ। ସେଠାରେ ଖେଳକୁଦ, ନାଚ ଗୀତରେ ମସଗୁଲ ହୋଇଯାଉଛନ୍ତି। ହେଲେ ତାରି ଭିତରେ ପାଠ ବି ପଢୁଛନ୍ତି। ସ୍କୁଲ ଯେମିତି ତାଙ୍କ ପାଇଁ ଘର, ସ୍କୁଲ ଶିକ୍ଷୟିତ୍ରୀ ଯେପରି ତାଙ୍କର ସବୁଠାରୁ ଭଲ ସାଙ୍ଗ। ବସ୍ତିର ପିଲାମାନଙ୍କ ପାଇଁ ଏମିତି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛି ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ। ରାଉରକେଲାର ସେକ୍ଟର 20, ପମ୍ପ ହାଉସ୍, ଶୀତଳପଡ଼ା, ଗୋପବନ୍ଧୁପଲ୍ଲୀ, ମାଲଗୋଦାମ ଓ ଫର୍ଟିଲାଇଜର ଲେପ୍ରସିପଡ଼ାରେ ରହିଛି ଏହି ସ୍ୱେଚ୍ଛାସେବୀ ସଂଗଠନର ସ୍ଲମ୍ ଲାଇବ୍ରେରୀ, ଯେଉଁଠି ଶିକ୍ଷାରୁ ବଞ୍ଚିତ ହେଉଥିବା ଗରିବ ବସ୍ତି ପିଲାମାନଙ୍କୁ ଏକାଠି କରି ପାଠ ପଢ଼ାଯାଉଛି। ଅର୍ଥ ଅଭାବ ଯୋଗୁଁ ଯେଉଁମାନେ ପିଲାମାନଙ୍କୁ ସ୍କୁଲକୁ ପଠାଉନାହାନ୍ତି, ସେମାନଙ୍କୁ ବୁଝାସୁଝା କରି ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆଣୁଛନ୍ତି ଏହି ସଂଗଠନର କୋଅର୍ଡିନେଟର। ପିଲାମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଘରୋଇ ପରିବେଶ, ଯେଉଁଠି ପାଠ ପଢ଼ିବାରେ ପିଲାମାନଙ୍କ ପାଇଁ ଚାପ ନାହିଁ କି ଭୟ ବି ନାହିଁ। ଖେଳ ଗୀତ ଗପରେ ଏଠି ଚାଲୁଛି ପାଠପଢ଼ା। ପାଠପଢ଼ାଠାରୁ ଆରମ୍ଭ କରି ବହିପତ୍ର ସବୁକିଛି ମାଗଣାରେ ଯୋଗାଇ ଦିଆଯାଉଛି।
ଏଇଠି ଆମେ ଭଲ ପଢ଼ୁଛୁ, ଖାତା ପେନ୍ ସବୁ ମିଳୁଛି, ସବୁ ବ୍ୟବସ୍ଥା ହେଇଛି। ଆମେ ପଢ଼ିକି ଏଇଠି ବହୁତ ଖୁସିରେ ପଢ଼ୁଛୁ।
ଯିଏ ନ ଆସିପାରିଲେ ଆଣି ଯିବା ପଡ଼ୁଛି, ଆଣି ନେଇ ଆସୁଛୁ କାହାକୁ ଯାଇକି। ଯିଏ ଆସିପାରୁଛନ୍ତି ଆସିପାରୁଛନ୍ତି, କାହାରି ମା ଆଣିକି ଛାଡ଼ି ଦେଉଛନ୍ତି। ବହୁତ ଖୁସିରେ ବି ପଢ଼ୁଛନ୍ତି, ବହୁତ ଜିନିଷ ମିଳୁଛି। ମାନେ କାହାରି କି ଇଏ ନାହିଁ କି ମାନେ କିଛି ମିଳୁନି କି ପଢ଼ିବୁନି, ସବୁ ଫ୍ରି। ଖାଲି ଆସିବେ, ପଢ଼ିବେ, ସବୁ ଏଇଠୁ ହିଁ ନେଇକି ଯାଆନ୍ତି। ବହୁତ ପିଲା ଆସନ୍ତି, ଆମ ଏଇଠୁ ଆସନ୍ତି, ଦୂରରୁ ବି ଆସନ୍ତି। ବାକି ଯେଉଁମାନେ ଯେଉଁ ସ୍କୁଲ ଯାଉଥିଲେନି, ସେମାନଙ୍କୁ ବହୁତ ଜଣଙ୍କୁ ଆଡ଼ମିସନ୍ ବି କରିଛନ୍ତି ଭାଇ। ବହୁତ ପ୍ରୋଗ୍ରାମ୍ ବି ରଖାଯାଏ ଏଠି, ସବୁ ବାହାରୁ ଆସନ୍ତି, ବହୁତ ପିଲାମାନେ ବହୁତ ଖୁସି ଅଛନ୍ତି।
ଆଜିକାଲିକା ସମାଜରେ ଅନେକ ଶିକ୍ଷାକୁ ରୋଜଗାରର ମାଧ୍ୟମ କରୁଥିବା ବେଳେ ସ୍ମାଇଲ୍ ଫର୍ ଏଭର ପ୍ରତିଷ୍ଠାନ କିନ୍ତୁ ମାଗଣାରେ ଶିକ୍ଷା ଦେବାକୁ ନିଜ କର୍ତ୍ତବ୍ୟ ଭାବେ ଗ୍ରହଣ କରିନେଇଛି। ନିଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବାକୁ ଅଣ୍ଟା ଭିଡ଼ିଛି।
ଆର୍ଥିକ ଅନଟନ ହେଉ କିମ୍ବା ପ୍ୟାରେଣ୍ଟସ୍ ମାନଙ୍କର ନେଗ୍ଲିଜେନ୍ସ ହେଉ କିମ୍ବା ବହୁତ ସାରା ଛୁଆ ଅଛନ୍ତି ଯେଉଁମାନେ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି କିମ୍ବା ପ୍ୟାରେଣ୍ଟସ୍ ନାହାନ୍ତି ବହୁତ ଜଣ, ତ ଯେଉଁମାନେ ସ୍କୁଲ ଯାଇପାରୁନଥିଲେ, ସ୍ଲମ୍ ଏରିଆର ଯେଉଁମାନେ ଡାଉନ୍ ଟ୍ରେଡେନ୍ ପିଲା କିଛି ବି କାରଣରୁ ସ୍କୁଲ ଯାଇପାରୁନଥିଲେ, ତ ଆମ ଫାଉଣ୍ଡେସନ୍ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲା ସ୍ଲମ୍ ଲାଇବ୍ରେରୀ, ଯେଉଁଥିରେ କି ଆମେ ପିଲାମାନଙ୍କୁ ମୋଟିଭେଟ୍ କଲୁ କି ପାଠଟା ପଢ଼ିବା କ'ଣ ଜରୁରୀ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇଲୁ। ତାପରେ ତାଙ୍କୁ ସ୍କୁଲ ଆମେ ପଠେଇଲୁ। ସ୍କୁଲ ପଠାଇଲା ପରେ ଆମେ 6ଟି ଲାଇବ୍ରେରୀ ରାଉରକେଲାରେ ଆମେ ସ୍ଲମ୍ ଏରିଆରେ ପର୍ଟିକୁଲାରଲି ତାଙ୍କର କ୍ଲବ୍କୁ ନେଇ ହଉ କିମ୍ବା ଆମେ ନିଜେ କନଷ୍ଟ୍ରକ୍ଟ କରି ହଉ, ଆମେ ଲାଇବ୍ରେରୀ ବନେଇଲୁ। ବନେଇଲା ପରେ ସେଇ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ଆମେ ସ୍କୁଲ ପଠେଇଲୁ, ସେ ପିଲାମାନଙ୍କୁ ଆମେ ଲାଇବ୍ରେରୀରେ ପଢ଼େଇଲୁ।
କରୋନାରେ ଯେତେବେଳେ ଅନ୍ୟ ପିଲାମାନେ ପାଠ ପଢ଼ିବାକୁ ଫୋନ୍ ଆଗରେ ଘଣ୍ଟା ଘଣ୍ଟା ବସି ରହୁଥିଲେ, ସେ ସମୟରେ ଏହି ପିଲାମାନଙ୍କୁ ଏକ ଶୈକ୍ଷିକ ପରିବେଶରେ ଶିକ୍ଷା ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏହି ପ୍ରତିଷ୍ଠାନ। ରାଉରକେଲାରୁ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।